ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। 2024 ମସିହା ଆପଣଙ୍କ ପାଇଁ ବହୁତ ଭଲ, ମାନେ ବହୁତ ଭଲ ଖୁସିର ଖବର ନେଇକରି ଆସୁ। ବହୁତ ଭଲରେ ରୁହନ୍ତୁ ସମସ୍ତେ, ବହୁତ ଭଲରେ ରୁହନ୍ତୁ। ମୁଁ ମୋର ସବୁ କାମ ସାରିକି ଗଲି, ଠାକୁର ପୂଜା କରିଦେଲି। ଆଜି ଟିକେ ଭଲସେ ଠାକୁର ପୂଜା କରିଦେଲି, ମୋତେ ଭାରି ଭଲ ଲାଗିଲା। ତାପରେ ମୁଁ ଯାଇଥିଲି ଆମର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର, ଆମେ ଘରେ ପୂଜା କରୁଛୁ, ତେଣୁ ଯାଇଥିଲେ ଏଠି ଭବନ ଯାଇଥିଲୁ। ସେଠି ମାଆଙ୍କ ପାଖରେ ପ୍ରେୟାର କରିକିରି ଆସିଲି ଯେ ସମସ୍ତେ କେମିତି କୁଶଳ ମଙ୍ଗଳରେ ରୁହନ୍ତୁ, ସମସ୍ତଙ୍କ ଜୀବନ ଖୁସିରେ କଟୁ। ତାପରେ ପୂଜା ସାରିକିରି ଏଠି ମୁଁ ମାଆଙ୍କର ପାଖରେ, ମୋର ମାଆଙ୍କ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସବୁ ଫଟୋ ଅଛି, ଆମେ ସେଠି ମେଡ଼ିଟେସନ୍ କରିଥିଲୁ। ତାପରେ ତାଙ୍କ ପାଖରେ ମୁଁ ଫୁଲ ଆଣିଥିଲି, ମୋ ହଜବେଣ୍ଡ ଫୁଲ କିଣିକିରି ଆଣିଥିଲେ, ସେ ଫୁଲ ଦେଇଥିଲୁ, ତାଙ୍କୁ ପ୍ରେୟାର କରିଥିଲୁ, ବାସ୍। ତାପରେ ଗୋଟେ ନର୍ସରୀ ଯାଇଥିଲି ବୁଲିବା ପାଇଁ। ନର୍ସରୀ ବୁଲିକିରି ଆସିଲୁ। ନର୍ସରୀରେ ସବୁ ବହୁତ ଗଛ ସବୁ, ସାରା ଗଛ ସବୁ ଦେଖିଲୁ, ବହୁତ ଭଲ ଲାଗିଲା। ତାପରେ ଏମିତି ସବୁ କରିକି ଆଜି ଦିନଟି ଆମର ବହୁତ ଭଲ ଭାବରେ କଟିଲା। ଆଉ ସମସ୍ତଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରୁଥିଲି ଯେ ସମସ୍ତେ କେମିତି ଭଲରେ ରୁହନ୍ତୁ, ସମସ୍ତଙ୍କର ଜୀବନ ଖୁସିରେ କଟୁ, ସମସ୍ତେ ମିଳିମିଶିକିରି ରୁହନ୍ତୁ, ବାସ୍ ଏତିକି ହିଁ ଆଶା କାମନା। ଏଇ କରି ମୋର ଏତିକି କାମନା କରିକି ମୁଁ ରହୁଛି। ତାହେଲେ ନମସ୍କାର, ଜୟ ଜଗନ୍ନାଥ।